ମାଟିର ଏ କାନ୍ଥ, କାନ୍ଥରେ ପଡ଼ିଛି ଆମ ଓଡ଼ିଆ ଘରର ପରିଚୟ ଝୋଟିଚିତା। ମୋ ପଛରେ ଏଇ ଦୃଶ୍ୟ ଦେଖିଲେ ଆପଣ ହୁଏତ ଭାବୁଥିବେ କି ମୁଁ କେଉଁ ଗାଁକୁ ପଳେଇ ଆସିଛି। ହୁଏତ କାହାର କିଛି ପାରମ୍ପରିକ ପୂଜା ଥାଇପାରେ ଏବଂ ଘରଗୁଡ଼ିକୁ ସୁସଜ୍ଜିତ କରାଯାଇଛି, କିନ୍ତୁ ଏହା କୌଣସି ଗାଁ ନୁହେଁ, ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ଆପଣ ଦେଖିପାରୁଥିବେ ଗୋଟିଏ ଲାଇନରେ ଗୁଡ଼ାଏ ମାଟି ଘର ଅଛି ଏବଂ ଘରଗୁଡ଼ିକ ବେଶ ସୁସଜ୍ଜିତ କରାଯାଇଛି। ମନେ ପଡ଼ୁଛି ପୁରୁଣା ଦିନର ସେ କଥା, ଯେତେବେଳେ ଆମେମାନେ ଛୋଟ ଥିଲେ ଏମିତି ମାଟି ଘର ଥିଲା। ମା ସକାଳୁ ଉଠି ଗୋବରରେ କାନ୍ଥକୁ ଲିପୁଥିଲା ଏବଂ ଯେତେବେଳେ ଗୁରୁବାର ସେର କଥା କୁହାଯାଏ ସେତେବେଳେ କାନ୍ଥରେ ଏମିତି ସୁସଜ୍ଜିତ ଝୋଟି ପଡ଼ିଥାଏ। ହେଲେ ସେ ଦିନ ହୁଏତ ଆଜି ଆଉ ନାହିଁ। ଲୋକେ ଯେତେ ଆଧୁନିକ ହେଉଛନ୍ତି ସେ ସବୁକୁ ଧୀରେ ଧୀରେ ଭୁଲିବାକୁ ଲାଗିଲେଣି। କିନ୍ତୁ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଏମିତି ଏକ ସ୍ଥାନ ଯେଉଁଠି ସୁସଜ୍ଜିତ କରାଯାଇଛି ଘରଗୁଡ଼ିକୁ। ଆଉ ଏ ସ୍ଥାନ ହେଉଛି ରାଜଧାନୀ ଭୁବନେଶ୍ୱର ଉପରେ ଥିବା କଳିଙ୍ଗ ଷ୍ଟୁଡିଓ, ଯାହାକି ଦୀର୍ଘ ଦିନ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଦୀର୍ଘ 25 ବର୍ଷ ହେବ ନା ଏଠାରେ କୌଣସି ଫିଲ୍ମ ଶୁଟିଂ ହେଉଥିଲା ନା କୌଣସି ଆଲବମ୍ ଶୁଟିଂ ହେଉଥିଲା। କିନ୍ତୁ ଦିନ ଯେତେ ବଢ଼ି ଚାଲିଲା ଧୀରେ ଧୀରେ ବର୍ତ୍ତମାନ କଳିଙ୍ଗ ଷ୍ଟୁଡିଓ ନୂଆ ରୂପ ପାଇବାକୁ ଯାଉଛି, କାହିଁକିନା ଏଠି ସବୁ ପ୍ରକାରର ସୁବିଧା ମିଳିବ। ଯେତେବେଳେ ଗୋଟେ ବଡ଼ ବଜେଟ୍ର ଫିଲ୍ମ କଥା କୁହାଯାଏ ସେତେବେଳେ ପ୍ରଯୋଜକମାନେ ଆମ ନିଜ ରାଜ୍ୟରେ ଶୁଟିଂ କରିବା ଅପେକ୍ଷା ବାହାର ରାଜ୍ୟକୁ ବେଶ ପସନ୍ଦ କରୁଛନ୍ତି, କାହିଁକିନା ସେଠାରେ ସବୁକିଛି ସହଜ ସୁବିଧାରେ ମିଳିଯାଉଛି। ତେବେ ଏସବୁ ଅସୁବିଧାକୁ ଏଡ଼ାଇବାକୁ ଯାଇ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ସମସ୍ତ ପ୍ରକାରର ସୁବିଧା ଦିଆଯିବା ନେଇ ଚେଷ୍ଟା କରାଯାଉଛି। ଆମେ ବର୍ତ୍ତମାନ ଅଛୁ କଳିଙ୍ଗ ଷ୍ଟୁଡିଓରେ, ଯେଉଁଠି ଆପଣ ସବୁକିଛି ସୁବିଧା ପାଇପାରିବେ। ସେ ଗାଁର ଛାଟ କଥା କୁହାଯାଉ କିମ୍ବା ଆଧୁନିକତାର ଯେଉଁ ଆମର ସିଟି କଥା କୁହାଯାଉ, ସବୁକିଛି ଏଠାରେ ବେଶ ନିଆରା ଢଙ୍ଗରେ ସଜେଇ ହେଉଛି। ଯଦି ଦେଖିବା ଆପଣ ନିଶ୍ଚିନ୍ତ ଗାଁ କଥା ପଡ଼ିଲେ ମନେ ପଡ଼ିଯାଏ, ସକାଳୁ ସକାଳୁ ଆପଣମାନେ ଦେଖିଥିବେ ମାଆମାନେ କୂଅମୂଳେ ଯାଇ ଖଟି ମାରନ୍ତି, କାହିଁକିନା ଘରର କାହା ଘରେ କ'ଣ ହୋଇଛି କି କେମିତି ଅଛି ସାଧାରଣତଃ ମହିଳାମାନେ କୂଅ ନିକଟକୁ ଯାଇ ଆଲୋଚନା କରନ୍ତି। ଇଏ ହେଉଛି ସେହି ଦୃଶ୍ୟ। ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓରେ ଇଏ ହେଉଛି କୂଅର ଦୃଶ୍ୟ, ଯେଉଁଠାରେ ଆପଣ ଚାହିଁଲେ ଯେତେବେଳେ ଆଗକୁ ଫିଲ୍ମ ଏଠାରେ ଶୁଟିଂ କରାଯିବ ସେତେବେଳେ ଗାଁର ଯେତେବେଳେ ଚିତ୍ରଣ କରାଯିବ, ଯେତେବେଳେ ସଟ୍ ଆସିବ କି କୂଅ ପାଖରେ ଶୁଟିଂ କରାଯିବ, ଇଏ ହେବ ତାର ମୂକସାକ୍ଷୀ। ଆଉ ଯଦି ଆମେ ଦେଖିବା ତେବେ କେଉଁଠି ନା କେଉଁଠି ଗାଁରେ ମାଟି ଘର ଥାଏ ଏବଂ ପାଖରେ କୂଅଟିଏ ଥାଏ। ଆଉ ବଡ଼ କଥା ହେଉଛି ଗାଁ କଥା କହିଲା ମାନେ ମନକୁ ଆସିଯାଏ କୃଷକଙ୍କ କଥା। ଶଗଡ଼ ଗାଡ଼ିଟିଏ ଗଡ଼ୁଥିବ, ବଳଦ ଆଗରେ ଚାଲୁଥିବ ଏବଂ ଚାଷ ଭାଇ ସକାଳୁ ସକାଳୁ ପଖାଳ ଦିମୁଠା ଖାଇ କ୍ଷେତକୁ ଚାଷ ପାଇଁ ଯିବ। ଇଏ ହେଉଛି ତାର ଉଦାହରଣ। ଏଠି ଅଛି ଶଗଡ଼ ଥୁଆ ହେଇଛି, ଆପଣ ନିଶ୍ଚିନ୍ତ ଦେଖିଲେ ବେଶ ଖୁସି ଅନୁଭବ କରିବେ। ଦିନେ ଯେଉଁ କଳିଙ୍ଗ ଷ୍ଟୁଡିଓ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, 1982 ମସିହା ଭରତପୁର ଖଣ୍ଡଗିରି ପାଖରେ 26 ଏକର ପରିମିତ ଏ ସ୍ଥାନ ଦିନେ ଅଲୋଡ଼ା ହୋଇପଡ଼ିଥିଲା। ଧୀରେ ଧୀରେ ଯେତେବେଳେ ପ୍ରଯୋଜକଙ୍କର ଆବଶ୍ୟକତା ଏବଂ ଫିଲ୍ମ ସୁଟିଂର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏହା ନୂଆ ରୂପ ପାଇବାକୁ ଯାଉଛି। କୁହାଯାଉଛି ରାମୋଜୀ ଫିଲ୍ମ ସିଟି ଭଳି ଏହାକୁ ନିର୍ମାଣ କରାଯିବ, ସମସ୍ତ ସୁବିଧା ରହିବ। 26 ଏକର ପରିମିତ ମଧ୍ୟରେ ଆପଣ ସବୁ ସୁବିଧା ପାଇବେ। ସ୍ନୋଠୁ ଆରମ୍ଭ କରି ବର୍ଷା ଦିନ ଯେତେବେଳେ କୁହାଯାଏ କି ଶୀତ ଦିନରେ ବରଫର ଅନୁଭୂତି ଦରକାର, ସେ ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ବର୍ଷା ଦିନ ପାଇଁ ମଧ୍ୟ କେମିତି ବର୍ଷାରେ ସୁଟିଂ କରାଯିବ ସେ ବ୍ୟବସ୍ଥା କରାଯାଇଛି। ଆଉ ବଡ଼ କଥା ହେଉଛି ଆଧୁନିକତାର ଛାପ ପାଇଁ ଆପଣ ମୋ ପଛରେ ଏ ବିଲ୍ଡିଂ ଦେଖୁଛନ୍ତି, ଏ ବିଲ୍ଡିଂ ହେଉଛି ଆଧୁନିକତାର ପରିଚୟ। ଯେତେବେଳେ ଗୋଟେ ପଟରେ ଗାଁର ମାଟି ଗାଁର ପରିଚୟ ଦିଆଯାଉଛି, ଅପରପକ୍ଷରେ ଆଧୁନିକତାର ପରିଚୟ ଦିଆଯାଉଛି। କୋଟି କୋଟି ଟଙ୍କା ବ୍ୟୟରେ ପୁନରୁଦ୍ଧାର ହେଉଛି କଳିଙ୍ଗ ଷ୍ଟୁଡିଓ। ଯଦି କୁହାଯାଇପାରେ ପୂର୍ବ ସରକାରଙ୍କ ସମୟରେ ଏହାକୁ ଅନୁମୋଦନ କରାଯାଇଥିଲା, 100-150 କୋଟିରୁ ଅଧିକ ଟଙ୍କା ଏଠାରେ ଖର୍ଚ୍ଚ ହେଉଛି। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କରାଯିବ ଏବଂ ଯେଉଁ ପ୍ରଯୋଜକମାନେ ବର୍ତ୍ତମାନ ବାହାର ରାଜ୍ୟକୁ ମୁହାଁ ହେଉଛନ୍ତି କି ବାହାରେ ଫିଲ୍ମ ସୁଟିଂ କରିବାର ଗୋଟେ ଆଶା ରଖୁଛନ୍ତି, ସେ ବର୍ତ୍ତମାନ ନିଜ ଭିଟା ମାଟିରେ ଫିଲ୍ମ ସୁଟିଂ କରିବେ। ନିଜ ମାଟି ଯାହାକି ଆମ ଭୁବନେଶ୍ୱର ରାଜଧାନୀରେ ସେମାନଙ୍କୁ ଏ ସୁଯୋଗ ଦିଆଯିବ। କଳିଙ୍ଗ ଷ୍ଟୁଡିଓରେ ସମସ୍ତ ସୁବିଧା କରାଯିବ ଏବଂ ବାହାର ରାଜ୍ୟକୁ ନ ଯାଇ ଏଇଠି ଏଇ ମାଟିରେ ସୁନ୍ଦର ରୂପେ ନିଜର ଚଳଚ୍ଚିତ୍ରକୁ ଚିତ୍ରଣ କରିବେ ପ୍ରଯୋଜକମାନେ ଏବଂ ଆଉ କଳାକାରମାନେ ମଧ୍ୟ ବେଶ ମନମୁଗ୍ଧ ହୋଇ ଏଠାରେ ନିଜର ଫିଲ୍ମ ସୁଟିଂ କରିବା ନେଇ ଆଶା କରାଯାଉଛି। ତେବେ ଅପେକ୍ଷା ରହିଛି କେବେ ଉଦ୍ଘାଟନ ହେବ ଏ କଳିଙ୍ଗ ଷ୍ଟୁଡିଓ। ସେ ତ ଥିଲା ଗାଁ ମାଟିର ଦୃଶ୍ୟ, ଯେଉଁଠି ମାଟି ଘର ଥିଲା, କୂଅ ଥିଲା ଏବଂ ସବୁ ପ୍ରକାରର ଗାଁର ଦୃଶ୍ୟ ଥିଲା। ଏ ହେଉଛି ଆଧୁନିକତା। ଯେତେବେଳେ ଆମେ ଆଧୁନିକ ସମାଜ କଥା କହୁଛେ, ଆପଣମାନେ ନିଶ୍ଚୟ ରୂପେ ଫିଲ୍ମରେ ଦେଖିଥିବେ କି ହିରୋ ହିରୋଇନ୍ ମାନେ ଏମିତି ପୋଲ ଉପରେ ଛିଡ଼ା ହୋଇ ତଳେ ପାଣି ଚାଲୁଥିବ, ହିରୋ ହିରୋଇନ୍ ମାନେ ସୁଟିଂ କରୁଥାନ୍ତି, ରୋମାଣ୍ଟିକ୍ ସିନ୍ ସୁଟ୍ ହୁଏ। ତାର ସୁବିଧା ମଧ୍ୟ କଳିଙ୍ଗ ଷ୍ଟୁଡିଓରେ ଅଛି। ଇଏ ହେଉଛି ସେଇ ବ୍ରିଜ୍ ଯେଉଁଠି ହିରୋ ହିରୋଇନ୍ ମାନେ ନିଜ ସହିତ ଛିଡ଼ା ହୋଇ ଗୋଟେ ରୋମାଣ୍ଟିକ୍ ସିନ୍ ସୁଟ୍ କରିବେ, ଯାହାକୁ ଦର୍ଶକ ଭରପୁର ମଜା କରିବେ। ହୁଏତ ଆପଣଙ୍କୁ ବର୍ତ୍ତମାନ ଏ ଅଧାଗଢ଼ା ଷ୍ଟୁଡିଓ ଟିକେ ଖାଲି ଖାଲି ଲାଗୁଥାଇପାରେ, କିନ୍ତୁ ଖୁବ୍ ଶୀଘ୍ର ଏହା ଯେତେବେଳେ ପୁନରୁଦ୍ଧାର ହୋଇଯିବ, ଯେତେବେଳେ ଖୁବ୍ ଶୀଘ୍ର ଏହା ପୁନଃ ରୂପ ପାଇବ ଏବଂ ସୁସଜ୍ଜିତ ହୋଇ ସଜ ହୋଇ ପ୍ରଯୋଜକମାନଙ୍କ ପାଇଁ ଆଗକୁ ଆସିବ, ସେତେବେଳେ କଳିଙ୍ଗ ଷ୍ଟୁଡିଓ କିଛି ନିଆରା ଅନୁଭୂତି ବାଣ୍ଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।